ବର୍ଷ ଏକ ଉପଲବ୍ଧି ଅନେକ ବନାମ ବର୍ଷ ଏକ ପ୍ରତାରଣା ନାୟକ। ଏହାକୁ ଆୟୁଧ କରି ରାଜ୍ୟ କଂଗ୍ରେସ ଗତ ଫେବୃଆରୀ ମାସରୁ ଆରମ୍ଭ କରିଥିବା କ୍ୟାମ୍ପେନ୍ ଆଜି ଜୋରଦାର ହୋଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ସଫଳ ଆୟୋଜନ ପାଇଁ, ସେତେବେଳେ କଂଗ୍ରେସ ଭବନ ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସର ମୁଖିଆ ଏବଂ ତାଙ୍କ ଟିମ୍। ଅଭିଯୋଗ ହେଉଛି ଯେ ରାତି ପାହିଲେ ରାଜ୍ୟରେ ବର୍ତ୍ତମାନ ନାରୀ ନିର୍ଯ୍ୟାତନା ବଢ଼ି ଚାଲିଛି। ନାରୀ ନିର୍ଯ୍ୟାତନା ବଢ଼ିବା ସହିତ ନୀତି କେଉଁଠି ଦୁଷ୍କର୍ମ, କେଉଁଠି ଗଣଦୁଷ୍କର୍ମ, କେଉଁଠି ହତ୍ୟା କରାଯାଉଛି। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ଏଠି ଧାରଣାରେ ବସିଛନ୍ତି ବରିଷ୍ଠ କଂଗ୍ରେସ ନେତା, ଆପଣ ଦେଖିପାରୁଥିବେ ସେମାନଙ୍କର ଗୋଟିଏ ହେଉଛି ଅଭିଯୋଗ ରହିଛି ଯେ ରାଜ୍ୟ ସରକାର ଯେଉଁଭଳି ଭାବେ ନିଜକୁ ସଫଳ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ ଆଜ୍ଞା ସଫଳ ନୁହନ୍ତି, ବିଫଳ। ରାତି ପାଇଲେ ଘଟଣା ଦୁର୍ଘଟଣା ଘଟୁଛି। ଅଧିକ ଆଲୋଚନା କରିବା ଯେ ଏଇଟା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର ନା ବାସ୍ତବରେ ରାଜ୍ୟରେ ସେଭଳି କିଛି ସ୍ଥିତି ଅଛି। ଆଜ୍ଞା, ଆଜି କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ଏଟା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କରି ଆପଣ କରିଛନ୍ତି, କିନ୍ତୁ ବାସ୍ତବରେ ରାଜ୍ୟରେ ଘଟୁଛି କ'ଣ?
ପ୍ରଧାନମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବୁ ଯଦି ସେ ଗୋପାଳପୁର ଯିବେ, ନାରୀ ଯେଉଁ ଝିଅଟି ପ୍ରତି ଅତ୍ୟାଚାର ହେଇଛି ତାକୁ ଦେଖିବା ପାଇଁ। ପ୍ରଧାନମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବୁ ଯଦି ସେ କେଉଁଝର ଯିବେ, ଗୋଟେ ଆଦିବାସୀ 12 ବର୍ଷ ଝିଅକୁ ଯେଉଁଠି ଗଣଧର୍ଷଣ କରିକି ତାକୁ ମାରି ଦିଆହେଇଛି। ପ୍ରଧାନମନ୍ତ୍ରୀଙ୍କୁ ଆମେ ଯାଜପୁର ଜିଲ୍ଲାରେ ସ୍ୱାଗତ କରିବୁ, ଯେଉଁ ଅଞ୍ଚଳରେ ହଇଜା ଏବଂ ଡାଇରିଆରେ ଲୋକ ମରୁଛନ୍ତି ଏବଂ ହଜାର ହଜାର ଲୋକ ଆକ୍ରାନ୍ତ ହୋଇଛନ୍ତି। ଯଦି ପ୍ରଧାନମନ୍ତ୍ରୀ ସେଠିକି ଯାଆନ୍ତୁ, ତାଙ୍କୁ ଗେଣ୍ଡୁହାର ଦେଇକି ଆମେ ନିମନ୍ତ୍ରଣ ସ୍ୱାଗତ କରିବୁ। ଏଇଟା ନୁହେଁ ଯେ ଆମେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। 11 ବର୍ଷ ଆପଣ ପ୍ରଧାନମନ୍ତ୍ରୀ, ଏଠି ଗୋଟାଏ ବର୍ଷ ଆପଣଙ୍କ ସରକାର, କ'ଣ ଆଚିଭମେଣ୍ଟ କରିଛ କୁହ? ଗୋଟିଏ ଉପଲବ୍ଧି ଜଣାଅ। ଆମେ ୟୁପିଏ ଗଭର୍ଣ୍ଣମେଣ୍ଟର 10 ବର୍ଷରେ କ'ଣ କ'ଣ ହେଇଛି ତାର ଲେଖା ଯଦି ବାହାର କରିବୁ, କାଗଜ ସରିଯିବ, ଆପଣଙ୍କର ଟିଭିର ସମୟ ରହିବ ନାହିଁ। ଏମାନେ କୁହନ୍ତୁ ନା କ'ଣ କରିଛନ୍ତି, କ'ଣ କରିଛନ୍ତି? This is the net result. ଗୋଟାଏ ବର୍ଷର government public health system collapse କରିଛି, ହେଲ୍ଥ ସିଷ୍ଟମ୍ କୋଲାପ୍ସ କରିଛି, ଡାକ୍ତର 60,000 ରାଜ୍ୟରେ ନାହାନ୍ତି, ନର୍ସେସ୍ 60,000 ଡାକ୍ତରଖାନାରେ ନାହାନ୍ତି। ଠିକ୍ ସେଇଭଳି ୱିମେନ୍ କମିଶନ ଗଠିତ ହେଇପାରିନି। ଗୋଟେ ବର୍ଷ ହେଇଗଲା, ସାରା ଦେଶରେ ସବୁ ରାଜ୍ୟରେ ୱିମେନ୍ କମିଶନ, ଏଠି କାହିଁ ହେଇନି? କାହିଁକି ଏଠି ଏସ୍ସି କମିଶନ ହେଇନି? କାହିଁକି ଏଠି ଏସ୍ଟି କମିଶନ ହେଇନି? କାହିଁକି ଏଠି ଓବିସି କମିଶନ ହେଇନି? କାହିଁକି ହେଇନାହିଁ? କାହିଁକି ମାଇନରିଟି କମିଶନ ହେଇନାହିଁ? ଏଥିପାଇଁ କ'ଣ ଦରକାର? କ'ଣ କରୁଛନ୍ତି ବର୍ଷ ହେଲା ସରକାର? ଖାଲି ମାନେ ଗେଣ୍ଡୁହାର ନେବାରେ ବ୍ୟସ୍ତ ଅଛନ୍ତି। ଆମେ ଆମ ତରଫରୁ ଗେଣ୍ଡୁହାର ଦେବା ପାଇଁ ପ୍ରସ୍ତୁତ ଅଛୁ। ଆସନ୍ତୁ ଏଠିକି, ଦେବା ଗେଣ୍ଡୁହାର। କିଛି ଆମେ ଟ୍ରକରେ ବହିକି ଗେଣ୍ଡୁହାର ନେବୁ। ପ୍ରଧାନମନ୍ତ୍ରୀ ଯିବେ ସେଠିକି? ଗୋପାଳପୁର ଯିବେ କି?
ଗୋପାଳପୁର ଯିବେ କିଏ? ସିଧାସଳଖ ପ୍ରଶ୍ନ ପଚରାଯାଉଛି ଏବଂ ରାଜ୍ୟ କଂଗ୍ରେସ ଆଜି ପ୍ରଶ୍ନ ପଚାରୁଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ସେ ଗୋପାଳପୁର ଯିବେ କି? ଏଇଟା ଆପଣଙ୍କର କାଉଣ୍ଟର ଷ୍ଟ୍ରାଟେଜି ନା ବାସ୍ତବରେ ରାଜ୍ୟରେ ଘଟୁଥିବା ଅପରାଧ ଏବଂ ନାରୀ ନିର୍ଯାତନାର ଆପଣ ନିଛକ ପ୍ରଦର୍ଶନ ପାଇଁ ଏଠି ବସୁଛନ୍ତି?
ଆମେ ଭାଇ ନାରୀ ନିର୍ଯାତନା ପାଇଁ ତିନିଥର ସିଏମ୍ ଘର ଅଫିସ ଘେରାଉ କଲୁ। ମହିଳା କଂଗ୍ରେସ ଧାରଣାରେ ବି ବସିଥିଲା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ରିଆକ୍ଟ କଲେ। ସାରା ଜିଲ୍ଲାପାଳମାନଙ୍କୁ ଘେରାଉଟା ହେଲା, 30ଟା ଜିଲ୍ଲାପାଳରେ। ବିଧାନସଭା ଘେରାଉ ହେଲା, ବିଧାନସଭା ଚାରିଆଡ଼େ କର୍ଫ୍ୟୁ ଭଳିଆ ସିଚୁଏସନ୍ ହେଇଗଲା। ତଥାପି ବି ନାରୀ ନିର୍ଯାତନା ବନ୍ଦ କରିବି ବୋଲି କହିଲେନି ସରକାର। ଗୋଟେ କମିଟି, ବିଧାନସଭା କମିଟି କଲେ ନାହିଁ, ଆଇଏଏସ୍ ଅଫିସର କମିଟି କଲେ ନାହିଁ, ଜୁଡ଼ିସିଆଲ କମିଟି କଲେ ନାହିଁ, ଆଇପିଏସ୍ ଅଫିସର କମିଟି କଲେ ନାହିଁ। ଓ ମହିଳା କମିଶନ ବି ଯେଉଁଟା ଭାଇ କହୁଥିଲେ, ମହିଳା କମିଶନ ବି ନିଯୁକ୍ତି କଲେ ନାହିଁ। ତାମାନେ ମହିଳାମାନେ କେଉଁଠି ନିର୍ଯାତନା ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି, ସେଇଠି ଉଠେଇ ନେଇକି ନିର୍ଯାତନା କରୁଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ। କ୍ଲାସ୍ ଭିତରେ ନିର୍ଯାତନା ଚାଲିଛି ଛାତ୍ରୀମାନଙ୍କ ଉପରେ। ଆର୍ ଆଜି ହୋଟେଲରେ ନେଇକରି ପୁରୀରେ ଯେଉଁଟା ଘଟଣା ହେଇଛି, ବାରିପଦାରେ ଘରେ ସ୍ୱାମୀ ସାମ୍ନାରେ ଉଠେଇ ନେଇକି 3 ଜଣ ଦୁର୍ବୃତ୍ତ ଗ୍ୟାଙ୍ଗ ରେପ୍ କରିଛନ୍ତି, ସେ କଥା ମଧ୍ୟ ଦୃଷ୍ଟିକୁ ଆସିଛି। ବର୍ତ୍ତମାନ ସେ କଥା ବଦଳାଇଛନ୍ତି। ତାପରେ ଯେଉଁ କଥା ହେଲା, ଆପଣ ବେଟି ପଢ଼ାଅ ବେଟି ବଢ଼ାଅ କଥା କହୁଛ, ଛାତ୍ରୀକୁ ଆପଣଙ୍କର ଦେଶରେ, ଆପଣ ପ୍ରଧାନମନ୍ତ୍ରୀତ୍ୱରେ, ଆପଣଙ୍କର ରାଜ୍ୟ ସରକାରରେ ଆପଣ ଛାତ୍ରୀକୁ ବଞ୍ଚେଇ ପାରିଲେ ନାହିଁ। ଏଇଟା ଆପଣଙ୍କର ପବ୍ଲିକ ପ୍ଲେସ୍ ମାନେ ଆଜି ସେଫ୍ ଅଛି କି ନାହିଁ? ଆପଣ ନିଜେ ଯେତେ ହଜାର ହଜାର ପୋଲିସ ଫୋର୍ସ ଘେରରେ ଆସୁଛନ୍ତି, ଆପଣ ମହିଳାଙ୍କୁ ବଞ୍ଚେଇବା ପାଇଁ ପୋଲିସ ଦେବେ ନାହିଁ?
କିନ୍ତୁ ଯେତେବେଳେ ରାଜ୍ୟବାସୀ ବିଜେପିକୁ କ୍ଷମତା ଦେଇଛନ୍ତି, ରାଜ୍ୟ ଚଳାଇବା ପାଇଁ ଦାୟିତ୍ୱ ଦେଉଛନ୍ତି, ଆପଣ ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ଲଗାତାର ଅଭିଯୋଗ ଆଣୁଛନ୍ତି, ବାସ୍ତବରେ ଏଇ ଯେଉଁ ଲାଇଟ୍ ଉପରେ ଓଡ଼ିଶାବାସୀ ନଜର ଦେବେ କି?
ଦେଖନ୍ତୁ, ସତ୍ୟାଗ୍ରହ ଏଟା।
ଆମେ ଭୋକରେ ବସିଛୁ। ଆମେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛୁ। ହଇଜା ଖ୍ରୀଷ୍ଟ ଯାଜପୁର ଟିକେ ଯାଅ, 24 ଜଣ ମଲେଣି, ଆଜି 5000 ଲୋକ ଆକ୍ରାନ୍ତ ଅଛନ୍ତି, ରାଜ୍ୟରେ 11 12ଟା ଜିଲ୍ଲାରେ ବ୍ୟାପିଗଲାଣି। ବଞ୍ଚେଇବା ପାଇଁ ଟିକେ ଯାଇକି ତାର ଟିକେ ସୁପରଭାଇଜ କର।
କିନ୍ତୁ 365 ଦିନରେ 365ଟା ଉପଲବ୍ଧି ଆଜି ରାଜ୍ୟ ସରକାର ଦେଖେଇବେ ଯେ?
365ଟା ଉପଲବ୍ଧି ଦେଖେଇବେ। ପିଇବା ପାଣିରେ ଲୋକ ମରୁଛନ୍ତି ପରେ କ'ଣ ଉପଲବ୍ଧି ହେବ? ଖାଇବାରେ ଲୋକ ତାଙ୍କର ଏକ୍ସପର୍ଟ କମିଶନ କହୁଛନ୍ତି ଖାଦ୍ୟରେ ଏବଂ ପାଣିରେ ମରିଛନ୍ତି, ପାଣିରେ ଆକ୍ରାନ୍ତ ହେଇଛି। କ'ଣ ଆମ୍ବ ଟାକୁଆ ଖାଉଛନ୍ତି, ଏବେ ବି ଅଖାଦ୍ୟ ଖାଉଛନ୍ତି। ନଗଡ଼ାରେ ଏତେ ବଡ଼ କମ୍ପାନୀ ଅଛି, ନଗଡ଼ାରେ ଆଦିବାସୀର ଅବସ୍ଥା କ'ଣ ସାରା ରାଜ୍ୟ ଜାଣିଛି, ଦେଶ ଜାଣୁଛି। ତମେ ନାରୀକୁ ସଂରକ୍ଷଣ ଦେଇପାରୁନ, ଛୋଟ ଛୁଆଙ୍କୁ ବଳାତ୍କାର ହେଉଛି, ପିଇବା ପାଣି ଓଡ଼ିଶାବାସୀଙ୍କୁ ଦେଇ ନିଶ୍ଚୟ ବୁଝିବେ, କାହିଁ ବୁଝିବେନି?
ଲୋକ ବୁଝିବେ?
ପ୍ରଧାନମନ୍ତ୍ରୀଙ୍କୁ ଆମେ କ'ଣ ଚାହୁଁଛୁ? ପ୍ରଧାନମନ୍ତ୍ରୀ ଯାଆନ୍ତୁ ଚାହୁଁଛୁ। ଆମେ ତ କହିନୁ ଯେ ଗାଲି ତ ଦଉନୁ, ଆସିଛ ଠିକ୍ ଅଛି, ଉତ୍ସବ ମନ, କିନ୍ତୁ ଯାଜପୁର ଟିକେ ବୁଲି ଆସ, ଟିକେ ଗୋପାଳପୁର ଯାଇକରି ପୀଡ଼ିତାର ପରିବାରକୁ ଟିକେ ଦେଖା କର, ନାରୀକୁ ଟିକେ ଅଭୟ ଦିଅ। ଆମେ ନାରୀ ଅତ୍ୟାଚାର ଏତେ ଦିନ ପରେ ବନ୍ଦ ହେବ, ଏତେ ଦିନ ଭିତରେ ବନ୍ଦ କରିବୁ, ସ୍ୱଚ୍ଛ ପାଣି ଏତେ ଦିନ ଭିତରେ ଦେବୁ, ହଇଜାକୁ ଆମେ ବନ୍ଦ କରିବୁ, ଏକଥା କାହିଁ କହୁନାହାନ୍ତି? ବାହାସ୍ଫୋଟ ବହୁତ ତାକତ ଅଛି ତାଙ୍କର, ବହୁତ ଉପଲବ୍ଧି ଅଛି ତାଙ୍କର। ଓଡ଼ିଶାର ଖଣି, ଜମି, ପାଣି, ଜଙ୍ଗଲ ସମସ୍ତ ବିକ୍ରି କରିଦେଇଛନ୍ତି। ଆଜି ଛେନ୍ଦିପଡ଼ାରେ କ'ଣ ହେଇଛି? 90,000 ଏକର ଜମିରେ ଆଜି ପାଣି, ଜଙ୍ଗଲ ପୁରା 90,000 ଗଛକୁ କାଟି ଦେଇଛନ୍ତି।
ଆପଣ ଅବ୍ୟବସ୍ଥାର ଲମ୍ବା ତାଲିକା ଦେଉଛନ୍ତି, କିନ୍ତୁ ବିଜେପି ପ୍ରେସମିଟ୍ କରି କହୁଛି ଯେ ଭକ୍ତଙ୍କର ଟିମ୍ ଦୁଇଟା ହେଇଗଲାଣି ଏବଂ କଂଗ୍ରେସ ଭବନରେ ଏବେ ଦୁଇଟା ଟିମ୍, ନିଜ ଟିମ୍ ସମ୍ଭାଳି ପାରୁନାହାନ୍ତି। ରାଜ୍ୟବାସୀଙ୍କୁ କ'ଣ କହିବେ?
କାଲି ମୋର ଟିମ୍ 10ଟା ଟିମ୍ ଥିଲା, କେଉଁଝରରେ ଥିଲେ ଗୋଟେ ଟିମ୍ ନେଇକି ହେଡ୍ କରିକି ଯାଇଥିଲେ ଜୟଦେବ ଜେନାଜୀ, ନିରଞ୍ଜନ ପଟ୍ଟନାୟକଜୀ ଖୋର୍ଦ୍ଧାରେ ପ୍ରେସ୍ କନଫରେନ୍ସ କରୁଥିଲେ ଏବଂ ତାରା ବାହିନୀପତି ମଧ୍ୟ ଗୋଟେ ଜାଗାରେ ମିଟିଂ କରୁଥିଲେ ଯାଇକରି, ଏବଂ ଭୁବନେଶ୍ୱର ଦିଲ୍ଲୀରେ ପ୍ରେସ୍ ମିଟ୍ ହେଉଥିଲା, ଭୁବନେଶ୍ୱରରେ ଆମେ ପ୍ରେସ୍ ମିଟ୍ କରୁଥିଲୁ। ଆଉ 10ଟା ଜାଗାରେ ଆଉ ଲାଗୁରି ମାନେ ଆହୁରି ଗୋଟେ ଜାଗାକୁ ବାରିପଦାକୁ ଯାଇଥିଲେ ଆମର ଆଦିବାସୀ ମୁଖ୍ୟ ଯେଉଁମାନେ, 10ଟା ଜାଗାରେ ଗୋଟେ ଦିନରେ କାର୍ଯ୍ୟକ୍ରମ କରୁଥିଲୁ। ଏବଂ ଆସନ୍ତା ଦିନରେ 30ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଗୋଟେ ଗୋଟେ ଜାଗାରେ ହେବ, ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେବ। ଯଦି ଏମାନେ ବନ୍ଦ କରିବେନି, ଆମକୁ ସୁଯୋଗ ଦେବେ ଆନ୍ଦୋଳନ କରିବା ପାଇଁ, ମାନେ ପ୍ରତ୍ୟେକ ପଞ୍ଚାୟତରେ ଲୋକ ଧାରଣାରେ ବସିବେ। ଏଠି ଫାଟ ଫାଟ କ'ଣ? ମୁଁ ପଠେଇଥିଲି ଟିମ୍ ଦିଲ୍ଲୀରେ ପ୍ରେସ୍ ମିଟ୍ କରିବା ପାଇଁ, ମହିଳାମାନଙ୍କୁ ଆଲୋକିତ କରିବା ପାଇଁ। ମହିଳା ଗୋଟେ ଟିମ୍ ଆସୁଛି ଏବେ ଦିଲ୍ଲୀରୁ, ମହିଳା ଗୋଟେ ଟିମ୍ ଆସୁଛି, 3 ଜଣ ଦକ୍ଷ ଏମ୍ପି ଆସୁଛନ୍ତି, 3 ଜଣ ଦକ୍ଷ ଏମ୍ପି ଆସୁଛନ୍ତି, ଯିବେ ସେମାନେ ଗୋପାଳପୁର ଯିବେ, କେଉଁଝର ଯିବେ, ଗୋପାଳପୁର, କେଉଁଝର, କନ୍ଧମାଳ ଯିବେ। ଏଆଇସିସି କରିଛି। ଆମର ବଳିଷ୍ଠ ନେତୃତ୍ୱ ଦାସ ମୁନ୍ସି ଆସୁଛନ୍ତି, ତାଙ୍କ ସାଙ୍ଗରେ ରଞ୍ଜିତା ମ୍ୟାଡ଼ାମ୍ ଏମ୍ପି ଆସୁଛନ୍ତି, ସିନ୍ଦେ ମ୍ୟାଡ଼ାମ୍ ଏମ୍ପି ଆସୁଛନ୍ତି, ଜ୍ୟୋତିମଣି ଏମ୍ପି ଆସୁଛନ୍ତି, ଶୋଭାଜୀ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ସେ ମଧ୍ୟ ଆସୁଛନ୍ତି। 5 ଜଣ ଆଜି ପାୱାରଫୁଲ୍ ଲେଡି ଆସୁଛନ୍ତି, ବୁଲିବେ।
ନାରୀ ସୁରକ୍ଷା ପ୍ରସଙ୍ଗ ରହିଛି ଏବଂ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ବର୍ତ୍ତମାନ 5 ଜଣ ସଦସ୍ୟ ଆସୁଛନ୍ତି ଏଆଇସିସିରୁ। ଏବେ ଦେଖିବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କେତେ କାଉଣ୍ଟର କରିପାରୁଛି କଂଗ୍ରେସ, କାରଣ କଂଗ୍ରେସ ସିଧାସଳଖ ଆହ୍ୱାନ ଦେଇଛି ଆପଣ ଉତ୍ସବ ମନାନ୍ତୁ, ସଫଳତାର ସହ ସବୁକିଛି ଆୟୋଜନ କରନ୍ତୁ, କିନ୍ତୁ ଥରେ ତ ଗୋପାଳପୁର ଯାଆନ୍ତୁ, କେନ୍ଦୁଝର ଯାଆନ୍ତୁ, ବାସ୍ତବ ସ୍ଥିତି ଦେଖନ୍ତୁ, ହଇଜା ଦେଖି ପରିସ୍ଥିତି ଦେଖିବା ପାଇଁ ଯାଜପୁର ଯାଆନ୍ତୁ। ଯଦି ଏସବୁ ସ୍ଥାନକୁ ଯାଉଛନ୍ତି ତାହେଲେ ଆପଣ ରାଜନୀତି କରନ୍ତୁ, ଯଦି ନ ଯାଇକି କେବଳ ମଞ୍ଚ ଉପରେ ଆପଣ ଏସବୁର ସଫଳତା ଗାନ କରୁଛନ୍ତି ତାହେଲେ ରାଜନୀତି ମଇଦାନକୁ ଆସନ୍ତୁ। ଏବେ ଦେଖିବା କଂଗ୍ରେସର ଏଇ ଯେଉଁ ହେଉଛି ହଙ୍ଗର ଷ୍ଟ୍ରାଇକ୍ ଚାଲିଛି ଏବଂ ସତ୍ୟାଗ୍ରହ ଚାଲିଛି, ତା ବାସ୍ତବରେ ଓଡ଼ିଶାବାସୀଙ୍କୁ କେଉଁଭଳି ଭାବେ ସଚେତନ କରାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।